ବଦଳୁଛି ଶ୍ରୀକ୍ଷେତ୍ର, ଚାଲିଛି ନବକଳେବର। କଳା, ସଂସ୍କୃତି, ଐତିହ୍ୟକୁ ଆହୁରି ସମୃଦ୍ଧ କରିବାକୁ ପ୍ରୟାସ। ଇତିହାସକୁ ସାଇତି ରଖି ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ବିକଶିତ କରିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଏବେ ସଫଳତା ମୁହାଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଆରମ୍ଭ ହୋଇଥିବା ବିକାଶର ସ୍ରୋତରେ ସାମିଲ ହୋଇଛନ୍ତି ଶ୍ରୀକ୍ଷେତ୍ର ବାସିନ୍ଦା ଓ ସେବାୟତ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ସୁରକ୍ଷା କରିଡର ନିର୍ମାଣ ପାଇଁ କିଏ ଭିଟାମାଟି ଛାଡ଼ିଛି, ଆଉ କିଏ ମହାବାହୁଙ୍କ ପାଇଁ ସମର୍ପି ଦେଇଛି ଜୀବିକା। ଭାଙ୍ଗିଛି ଅନେକ କୋଠା, ମାଟିରେ ମିଶିଛି ବହୁ ପୁରାତନ ମଠ ମନ୍ଦିର। ମେଘନାଦ ପାଚେରୀ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଥିବା ସବୁ ବାଧା ହଟାଯାଇଛି। କାରଣ ଯୋଜନା ରହିଛି, ବିଶ୍ୱାସର ଚୌହଦିରେ ଆଉ ବାଧା ଦେବନି ଏ କଂକ୍ରିଟ ଜଙ୍ଗଲ।
ଦେଖନ୍ତୁ, ଆଗାମୀ ଦିନରେ ଶ୍ରୀକ୍ଷେତ୍ର ପୁରୀ ସାରା ବିଶ୍ୱରେ ଏକ ନମ୍ବର ହେବ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା କରିଛନ୍ତି ସେଥିରେ ସାମିଲ ହେଇଛୁ, ସମସ୍ତେ ୟାକୁ ସ୍ୱାଗତ କରୁଛୁ।
ଆଗତ ଭବିଷ୍ୟତ କହିବ ପୁରୀ ଜଗନ୍ନାଥ ମନ୍ଦିର କ'ଣ ରୋଡ଼ ମଡ଼େଲ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସମସ୍ତେ ଏଇ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାକୁ ସହଯୋଗ କରନ୍ତୁ।
ମୁଁ ପଶ୍ଚିମ ଦ୍ୱାର ଦେଇଥିଲି ଜାଗା, ମୋର ଲଜ୍ ସନ୍ଧ୍ୟା ଲଜ୍ ଥିଲା। ମୁଁ ସେଇଟା ମୁଖ୍ୟମନ୍ତ୍ରୀଙ୍କୁ କହିବା ଅନୁସାରେ ଦାନ କରିଥିଲି ସ୍ୱେଚ୍ଛାକୃତ ଭାବେ। ଆଉ ମୋତେ ବଗଲା ଧର୍ମଶାଳାରେ ଜାଗା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ହୋଟେଲ ଲଜିଂ କରିବୁ ତା ଭିତରେ।
ଶ୍ରୀକ୍ଷେତ୍ର ଶ୍ରୀବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ତାଲିକାରେ ଅନେକ ଯୋଜନା। ମାଳତୀ ପାଟପୁରଠାରୁ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ନିର୍ମାଣ ହେଉଛି ଦେଶର ପ୍ରଥମ ଟ୍ରମ୍ପେଟ୍ ସେତୁ ଶ୍ରୀ ସେତୁ। 90 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ସେତୁ ପାଇଁ ସରିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆରମ୍ଭ କରିଦେଇଛି ପ୍ରସ୍ତୁତି।
କାମ ଜୋରସୋରରେ ଦ୍ରୁତଗତିରେ କାମ ଆଗେଇ ଚାଲିଛି, ଆଉ କାମ ଆରମ୍ଭ ହେଲେ ଆହୁରି ସୁନ୍ଦର ଦିଶିବ। ତେଣୁ ଜନସାଧାରଣ ମଧ୍ୟ ସ୍ୱାଗତ କରୁଛନ୍ତି। ଆମେ ମଧ୍ୟ ବିସ୍ଥାପିତ ହେଇକରି ସବୁ ଜାଗା ଛାଡ଼ିକିରି ଆମେ ବି ଖୁସିରେ ଅଛୁ, ଆମେ ବି ସ୍ୱାଗତ କରୁଛୁ ଏସବୁ ଜିନିଷ।
କମ୍ପେନସେସନ୍ ଯେଉଁ ପ୍ରକାର ଭାବରେ ପାଇଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଖୁସିରେ ଆନନ୍ଦରେ ସେ ସମସ୍ତ ଜାଗା ଛାଡ଼ିଛନ୍ତି ଏବଂ ପୁରୀ ସହରବାସୀ ସମସ୍ତେ ଆକୁ ସର୍ବଶେଷରେ ସ୍ୱାଗତ କରିଛନ୍ତି। ଆମେ ବି ତାକୁ ସେବାୟତ ହିସାବରେ ତାକୁ ସ୍ୱାଗତ କରୁଛୁ।
କେବଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନୁହେଁ, ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ପାଇଁ ଜଗନ୍ନାଥ ବଲ୍ଲଭ ମଠର ବିକାଶ, ମୂଷା ନଦୀର ପୁନରୁଦ୍ଧାର, 18 ନଳାର ସୌନ୍ଦର୍ଯ୍ୟକରଣ, 28 ଏକର ଜମିରେ ଅତ୍ୟାଧୁନିକ ହ୍ରଦ, ମାର୍କେଟ କମ୍ପ୍ଲେକ୍ସ, ତୀର୍ଥ ପୁଷ୍କରିଣୀର ବିକାଶ ପରି ଅନେକ ଯୋଜନା ରହିଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଆମ ନିଜର ପିତୃକ ସମ୍ପତ୍ତି ଆମେ ତ୍ୟାଗ କରିଥିଲୁ, ଆଉ ସେଥିରେ ଆମେ ବହୁତ ଗର୍ବିତ। ପୁରୀ ସହର ବି ବହୁତ ପରିବର୍ତ୍ତନ ହେଇଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛୁ।
ମନ୍ଦିର କରିଡର ଭିତରେ ଯାହା ଯାହା ରହିବା କଥା, ଇତିହାସ ଜିନିଷ ସେସବୁ ରହୁ, ସେଥିରେ ସମସ୍ତେ ଖୁସି। ବିଶ୍ୱ ସ୍ତରରେ ଆମର ଚାରିଧାମରୁ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ, ଯେଉଁଟା ସମସ୍ତେ ଇତିହାସରେ ମନେ ରହିବ, ସମସ୍ତେ ଜାଣିବେ।
କାରଣ ପୁରୀ ସହର ଯେଉଁ 75 ମିଟର ଭାଙ୍ଗିଲେ ଲୋକମାନେ ଖୁସି ଅଛନ୍ତି। ତାଙ୍କର ସରକାରଙ୍କର ଯାହା ଯେମିତି ଦେବା କଥା ପରିମାଣ ଭଲ ଦେଇଛନ୍ତି, କୌଣସି କାହାର ଅସୁବିଧା କିଛି ସେମିତି ଆମେ ଅନୁଭବ କରିନାହୁଁ।
ବିଗତ ଦିନର ଉତ୍କର୍ଷକୁ ମନେ ପକାଇ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ଆଗାମୀ ଶହ ଶହ ବର୍ଷ ପାଇଁ ସୁରକ୍ଷିତ କରିବା ସହିତ ସମୃଦ୍ଧିର ଜୟଦୀପକୁ ଜାଳିବାକୁ ରାଜ୍ୟ ସରକାର ଏହି ପରିକଳ୍ପନା କରିଛନ୍ତି। ବିକାଶର ପାଦ ଆଗକୁ ଆଗକୁ ବଢ଼ି ଚାଲିଥିବା ବେଳେ ଆଉ ମାତ୍ର କେଇ ପାଦ ଦୂରରେ ରହିଛି ପରିକଳ୍ପିତ ଶ୍ରୀକ୍ଷେତ୍ର। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହିତ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।